ଆମ ଡେଲି ଲାଇଫରେ ଆମେ ବହୁତ ସାରା ସେଣ୍ଟେନ୍ସ ୟୁଜ୍ କରୁ। କିଛି ସେଣ୍ଟେନ୍ସ ଏମିତି ଅଛି ଯେଉଁଟାକି ଆମେ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁ, ବାରମ୍ବାର ସେ ସେଣ୍ଟେନ୍ସକୁ ୟୁଜ୍ କରୁ। ଯେମିତିକି କ'ଣ, ଆମ ଘରେ ଆଜି ନା କରେଣ୍ଟ ନାହିଁ, ମୋ ରୁମ୍ରେ ଏସି ନାହିଁ, ଆରେ ଚାରେ ଆଜି ଚିନି ବହୁତ କମ୍ ଅଛି, ଆରେ ସେ ମୁଭିରେ କେହି ଭଲ ଆକ୍ଟର ନାହାନ୍ତି, ଆରେ ତୁମ ଗାଡ଼ିରେ ପେଟ୍ରୋଲ ନାହିଁ, ଆରେ ମୋ ମୋବାଇଲରେ ବାଲାନ୍ସ ନାହିଁ। ତ ଏମିତି ବହୁତ ସାରା ସେଣ୍ଟେନ୍ସ ଆସେ କ'ଣ ନା ଆମେ ଡେଲି ଡେଲି ୟୁଜ୍ କରୁ। ଯଦି ସେଇଭଳିଆ ସେଣ୍ଟେନ୍ସ ଆମକୁ ଆସିଯିବ କ'ଣ ନା ଓଡ଼ିଆରୁ ଇଂଲିଶକୁ କନଭର୍ଟ କରିବା, ଦେନ୍ ଆମକୁ ଇଂଲିଶ କହିବା ବହୁତ ଇଜି ହେଇଯିବ। ତ ଆଜି ଏଇ ଭିଡ଼ିଓରେ ଆମେ ଏଇଭଳି ଯେଉଁ ସେଣ୍ଟେନ୍ସ ଅଛି ତାକୁ କେମିତି ଆମେ ଇଜିଲି ଓଡ଼ିଆରୁ ଇଂଲିଶକୁ କନଭର୍ଟ କରିବା ସେ ବିଷୟରେ ଡିଟେଲରେ ଶିଖିବା। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ତ ବର୍ତ୍ତମାନ ଆମେ ଶିଖିବା ସେ ଯେଉଁ ଡେଲି ୟୁଜ୍ ୱାର୍ଡ ତାକୁ କେମିତି ଆମେ ଇଜିଲି ଓଡ଼ିଆରୁ ଇଂଲିଶକୁ କନଭର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯେଉଁ ଛୋଟ ଛୋଟ ସେଣ୍ଟେନ୍ସ ନେବି ତାକୁ ଆମେ ଶିଖିବା, ଦେନ୍ ଆମେ ବଡ଼ ବଡ଼ ସେଣ୍ଟେନ୍ସକୁ ଇଜିଲି କରିପାରିବା। ଦେଖ, ମୁଁ ଏଠି କିଛି ସେଣ୍ଟେନ୍ସ ଲେଖିଛି, ଯେମିତି ଗୋଟିଏ ଗଛ ଅଛି, ଜଣେ ରାଜା ଥିଲେ, ମନ୍ଦିର ଥିବ, ଏଇ ଗୋଟେ ସେଣ୍ଟେନ୍ସ ଲେଖିଛି। ଆଉ ୟାକୁ ମୁଁ ତୁମକୁ ପଢ଼େଇଛି ଯେ ଟୁ ବି ଭାର୍ବକୁ ୟୁଜ୍ କରିକି, ଯେମିତିକି ମୁଁ ଅଛି I M, ମୁଁ ଥିଲି I was, ମୁଁ ଥିବି I will be. ତ ତାକୁ ଲଗେଇକି ଆମେ ୟାକୁ କରିପାରିବା। ଦେଖ, ମୁଁ କହିବି ଗୋଟିଏ ଗଛ ଅଛି, ତୁମେ କହିବ ସାର୍ ଇଜି, ଗୋଟିଏ ଗଛ ଅଛି ମାନେ ଏ ଟ୍ରି ଇଜ୍, ମୁଁ ଅଛି I M, ଗୋଟିଏ ଗଛ ଅଛି ଟ୍ରି ଇଜ୍। ଆଚ୍ଛା, ଜଣେ ରାଜା ଥିଲେ, ତାହେଲେ ତୁମେ କ'ଣ କରିପାରିବ ନା ଏ ମୁଁ ଥିଲି I was, ଜଣେ ରାଜା ଥିଲେ ଦ କିଙ୍ଗ ୱାଜ୍, ତୁମେ କରିଦେଲ। ଆଚ୍ଛା, ମୁଁ କହିବି ମନ୍ଦିର ଥିବ, ମୁଁ ଥିବି I will be, ମନ୍ଦିର ଥିବ a temple will be, a temple will be. ମୋତେ ବର୍ତ୍ତମାନ କୁହ ଏ ସେଣ୍ଟେନ୍ସ ତୁମକୁ କମ୍ପ୍ଲିଟ୍ ଲାଗୁଛି କି? ଓଡ଼ିଆରେ ବି ଠିକ୍ ଫିଲ୍ ହେଉଛି, ହଁ ଗୋଟିଏ ଗଛ ଅଛି ଆମେ କହୁଛେ, ଆମକୁ ଲାଗୁଛି ଗୋଟେ ଗଛ, କିନ୍ତୁ ଇଂଲିଶ ପଢ଼ିବା ଏ ଟ୍ରି ଇଜ୍, ତା ମାନେ ୟା ପରେ କିଛି ତୁମକୁ ଲାଗୁଛି ଗୋଟେ ଜିନିଷ ଆସିବା ଦରକାର, ବୁଝିପାରୁଛ? କିନ୍ତୁ ଆମକୁ ଓଡ଼ିଆରେ ତ ସେମିତି ନାହିଁ। ତାହେଲେ ଏ ସେଣ୍ଟେନ୍ସକୁ ଆମେ କେମିତି ବନେଇବା? ତ ଏଇଠି ଆମକୁ ଦରକାର ପଡ଼େ କ'ଣ ନା ଇଣ୍ଟ୍ରୋଡକ୍ଟୋରୀ ଦେୟାରର ୟୁଜ୍ ପଡ଼େ। କାହାର ଦେୟାର ୟୁଜ୍ କରେ? ଇଣ୍ଟ୍ରୋଡକ୍ଟୋରୀ ଦେୟାରକୁ ଆମେ ୟୁଜ୍ କରିବା। ତୁମେ ସାର୍ ଏଇଟା କ'ଣ ପୁଣି? ଦେଖ, ଏଇ ଯେଉଁ ସେଣ୍ଟେନ୍ସରେ ଆମର ସବଜେକ୍ଟ ଅଛି, ଭାର୍ବ ଅଛି, ଫିର୍ ବି ଆମକୁ କମ୍ପ୍ଲିଟ୍ ସେନ୍ସ ଦେବା ପାଇଁ ଆଉ କିଛି ଦରକାର ପଡ଼ୁଛି, କିନ୍ତୁ ଆମ ପାଖରେ ତ ଆଉ କିଛି ଅବଜେକ୍ଟ ନାହିଁ କି other part of the word ନାହିଁ ଯେଉଁଟାକି ଆମେ ୟୁଜ୍ କରିକି ସେନ୍ସକୁ କମ୍ପ୍ଲିଟ୍ କରିବା। ତ ସେଇଥିପାଇଁ ଏଇ ଯେଉଁ ସେଣ୍ଟେନ୍ସକୁ କମ୍ପ୍ଲିଟ୍ ମିନିଂ ଦେବା ପାଇଁ ବା କମ୍ପ୍ଲିଟ୍ ସେନ୍ସ ଦେବା ପାଇଁ ଆମେ କାହାକୁ ୟୁଜ୍ କଲୁ ନା ଦେୟାରକୁ ୟୁଜ୍ କଲୁ। ତୁମେ କହ ସାର୍ ଦେୟାରର ମାନେ ତ ସେଠାରେ, ଆପଣ ଗୋଟେ ଏଇଠି ସେ ଦେୟାର ଲଗେଇବେ ତାକୁ ସେଠାରେ ତାର ମାନେ ବୁଝିବ ନାହିଁ। ଏଇ ଯେଉଁ ଦେୟାର ଲାଗିବ ୟାର କାମ କ'ଣ ନା ଏଇ ଯେଉଁ ସବଜେକ୍ଟକୁ ଖାଲି କହିବ କି ସେ ସବଜେକ୍ଟଟା ସେଣ୍ଟେନ୍ସରେ ଅଛି ଏବଂ ଗୋଟେ ସେଣ୍ଟେନ୍ସକୁ କ'ଣ ନା କମ୍ପ୍ଲିଟ୍ ସେନ୍ସ ଦେବ। କେମିତି? ଦେଖ, ମୁଁ କହିବି ଗୋଟିଏ ଗଛ ଅଛି, ଏ ଟ୍ରି ଇଜ୍ କହିଲା କ'ଣ ଆମକୁ ଲାଗୁଛି କି ଏଇଟା ଭୁଲ ଅଛି ବୋଲି, କିନ୍ତୁ ଯଦି ଏଇଟାକୁ ମୁଁ କ'ଣ ନା ଏଇ ଦେୟାରର ସାହାଯ୍ୟ ନେଇକି ବନେଇବି, ମୁଁ କ'ଣ କହିବି ନା ଦେୟାର ଇଜ୍ ଏ ଟ୍ରି। ଏବେ ତୁମକୁ ସେଣ୍ଟେନ୍ସ କମ୍ପ୍ଲିଟ୍ ଲାଗୁଛି। ଦେଖ, ଦେୟାର ଇଜ୍ ଏ ଟ୍ରି, ଗୋଟିଏ ଗଛ ଅଛି। ତୁମେ କୁହ ସାର୍ ଏଇଠି ଦେୟାରର ମାନେ କ'ଣ ସେଠାରେ, ଯେ ସେଠାରେ ଗୋଟେ ଗଛ ଅଛି? ନାହିଁ, ମାନେ ଏଇଟା କ'ଣ ନା ଗୋଟିଏ ଗଛ ଅଛି। ଏଇ ଯେଉଁ ଦେୟାରର ମିନିଂ ତାହେଲେ ଏଠି କ'ଣ ତୁମ ମନରେ କ୍ୱେଶ୍ଚନ୍ ଆସିବ, ଏଇ ଯେଉଁ ଦେୟାରର ମିନିଂ କିଛି ବି ନାହିଁ ଏ ସେଣ୍ଟେନ୍ସରେ। ତୁମେ କୁହ ତାହେଲେ ସେ ଏଇ ଯେଉଁ ଦେୟାରଟା ଏଠି କ'ଣ ସବଜେକ୍ଟ ହିସାବରେ ୟୁଜ୍ ହେଇଛି? ନାଇଁ, ଇଏ ସବଜେକ୍ଟ ହିସାବରେ ବି ୟୁଜ୍ ହେଇନାହିଁ, ବୁଝିପାରୁଛ? ତାହେଲେ ଇଏ କେଉଁ ହିସାବରେ ୟୁଜ୍ ହେଇଛି? ଦେଖ, ଏଟାକୁ ଆମେ ଓନ୍ଲି ଆଣିଛେ କ'ଣ ନା ଏଇ ସେଣ୍ଟେନ୍ସକୁ ଗୋଟେ କମ୍ପ୍ଲିଟ୍ ସେନ୍ସ ଦେବା ପାଇଁ ଆମେ ଆଣିଛେ। ତାହେଲେ ଏଇ ସେଣ୍ଟେନ୍ସର ସବଜେକ୍ଟ କିଏ ନା ଟ୍ରି ହିଁ ସବଜେକ୍ଟ। ତୁମେ କୁହ ସାର୍ ସବଜେକ୍ଟ ଆମେ କେମିତି ଜାଣିବା? ନା ବାକ୍ୟରେ ଯାହା ବିଷୟରେ କୁହାହେଉଥିବ କିମ୍ବା ଯିଏ କାମ କରୁଥିବ ତାକୁ ହିଁ ତ ଆମେ ସବଜେକ୍ଟ କହିବା। ଯେମିତିକି ଏଠି କାହା ବିଷୟରେ କୁହାହେଉଛି? ଗୋଟିଏ ଗଛ ଅଛି, ଗଛ ବିଷୟରେ କୁହାହେଉଛି, ତେଣୁ ଟ୍ରି ହେଉଛି ସବଜେକ୍ଟ। ଆଚ୍ଛା, ଆଉ କେମିତି ଜାଣିବା ଏଇଟା ସବଜେକ୍ଟ ବୋଲି? ଦେଖ, ସବଜେକ୍ଟ ଅନୁସାରେ ସବୁବେଳେ ଭର୍ବ ଚେଞ୍ଜ ହୁଏ। ଯଦି ମୁଁ ଏଇଠି ବହୁତ ସାରା ଟ୍ରିଜ୍ କରିଦେବି ତାହେଲେ କ'ଣ ହେବ ନା ଏଠି କ'ଣ ହେଇଯିବ, ଦେୟାର ଆର୍ ଟ୍ରିଜ୍। ଯେହେତୁ ବହୁତ ସାରା ଟ୍ରିଜ୍ ତା ପାଇଁ କ'ଣ ନା ଭର୍ବ ଆମର ଚେଞ୍ଜ ହେଉଛି, ବୁଝିପାରୁଛ? ତେଣୁ ଏଇ ଦେୟାରର ଭୂମିକା କ'ଣ ନା ଓନ୍ଲି ସେ ଆସିବ କ'ଣ ନା ଏ ସେଣ୍ଟେନ୍ସକୁ କମ୍ପ୍ଲିଟ୍ ସେନ୍ସ ଦେବା ପାଇଁ ସେ ଆସିବ, ୟାର ମିନିଂ କିଛି ବି ନାହିଁ ଏଠି। ୟାକୁ ଆମେ କ'ଣ କହୁଛୁ ନା ଡମି ସବଜେକ୍ଟ। ସବଜେକ୍ଟ ତ ନୁହେଁ, ସବଜେକ୍ଟ ଭଳିଆ ଦେଖାଯାଉଥିବା ଗୋଟେ ଜିନିଷକୁ ଆମେ ଆଣିଲେ କ'ଣ ପାଇଁ ନା ଓନ୍ଲି ସେଣ୍ଟେନ୍ସର କମ୍ପ୍ଲିଟ୍ ମିନିଂ ବା ତାକୁ ସେନ୍ସ ଦେବା ପାଇଁ, ବୁଝିହେଲା କି ନାହିଁ? ଆଚ୍ଛା, ଏଠି ଦେଖ ଜଣେ ରାଜା ଥିଲେ, ଏ କିଙ୍ଗ ୱାଜ୍, ଏଇଟା ତ ଭୁଲ ଲାଗୁଛି, କିନ୍ତୁ ଏଇଟା ଯଦି ମୁଁ ଖାଲି ଦେୟାର ଲଗେଇଦେବି ଇଣ୍ଟ୍ରୋଡକ୍ଟୋରୀ, ମାନେ ସେଇ ଯେଉଁ ସବଜେକ୍ଟକୁ ସିଏ କ'ଣ ନା ଇଣ୍ଟ୍ରୋଡ୍ୟୁସ୍ କରିବ ସେ ଦେୟାର, ତାର କାମ ହେଉଛି ସେତିକି। ତାହେଲେ ମୁଁ ଯଦି ଏଇଠି ଲଗେଇଦେବି ଦେୟାର ୱାଜ୍ ଏ କିଙ୍ଗ, ତାହେଲେ ସେଣ୍ଟେନ୍ସ ଦେଖ ତୁମକୁ ଠିକ୍ ଲାଗୁଛି, ବୁଝିପାରୁଛ? ଆଚ୍ଛା, ଏଠି କ'ଣ ଗୋଟେ ମନ୍ଦିର ଥିବ, ଏ ଟେମ୍ପଲ ୱିଲ୍ ବି, ଏଇଟା ତ ଭୁଲ ଅଛି, କିନ୍ତୁ ଯଦି ମୁଁ ଏଇଠି ଦେୟାର ଲଗେଇବି ତାହେଲେ କ'ଣ ହେଇଯିବ ନା ଦେଖ ଏଇଠି ମୁଁ ଲେଖିଦେଉଛି ଜାଗା ନାହିଁ, there will be a temple, there will be a temple, ବୁଝିପାରୁଛ? ଆଚ୍ଛା, ତମ ମନରେ ବର୍ତ୍ତମାନ ବଢ଼ିଆ କ୍ୱେଶ୍ଚନ୍ ଆସିବ କି ସାର୍ ଏଇ ଯେଉଁ ଆପଣ ଲଗେଇଦେଲେ ଦେୟାର, ଆମେ ଜାଣିବା କେମିତି ଏଇ ଯେଉଁ ଦେୟାରର ଆବଶ୍ୟକତା କେତେବେଳେ ପଡ଼ିବ, ଆମେ ଜାଣିବା କେମିତି? ବର୍ତ୍ତମାନ ଆମେ ବୁଝିବା ଯେ କେତେବେଳେ ଆମେ ସେଣ୍ଟେନ୍ସର ଏଇ ଦେୟାରକୁ ଲଗେଇବା ଏଜ୍ ଏ ଇଣ୍ଟ୍ରୋଡକ୍ଟୋରୀ କ'ଣ ନା ଦେୟାର ହିସାବରେ ଆମେ ଲଗେଇବା, ଯେଉଁଟାକି ଡମି ସବଜେକ୍ଟ ହିସାବରେ କାମ କରିବ। ତ ସେ ବିଷୟରେ ବର୍ତ୍ତମାନ ଆମେ ଡିଟେଲରେ ପଢ଼ିବା। ବର୍ତ୍ତମାନ ଆମେ ଜାଣିବା ଯେ କେଉଁ ସିଚୁଏସନରେ ଆମେ ସେ ଯେଉଁ ଇଣ୍ଟ୍ରୋଡକ୍ଟୋରୀ ଦେୟାରକୁ ଆମେ ୟୁଜ୍ କରିକି ସେଣ୍ଟେନ୍ସ ବନେଇବା। ଦେଖ, ମୁଁ ଏଠି କିଛି ସେଣ୍ଟେନ୍ସ ଲେଖିଛି, ଯେମିତି କ'ଣ ନା ପଡ଼ିଆରେ ଗୋଟିଏ ଗଛ ଅଛି, ଆମ ସ୍କୁଲରେ 10 ଜଣ ଶିକ୍ଷକ ଅଛନ୍ତି, ଏ ପାତ୍ରରେ ଦୁଧ ନାହିଁ, ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ, ଆମ ଗାଁରେ ଗୋଟିଏ ବଡ଼ ମନ୍ଦିର ଥିବ, ସେ ନଈରେ ପାଣି ଅଛି କି? ତ ଏଇ ଯେଉଁ ସେଣ୍ଟେନ୍ସରେ ଯଦି ତୁମେ ଲକ୍ଷ୍ୟ କରିବ ଗୋଟେ ପ୍ୟାଟର୍ନ ତୁମକୁ ନଜର ଆସିବ। ତୁମକୁ ସାର୍ କ'ଣ ପ୍ୟାଟର୍ନ ନଜର ଆସୁଛି? ଦେଖ।
ପଡ଼ିଆରେ, ଆମ ସ୍କୁଲରେ, ପାତ୍ରରେ, ଗୋଟିଏ ରାଜ୍ୟରେ, ଆମ ଗାଁରେ, ସେ ନଈରେ। ତା ମାନେ କ'ଣ ନା ଗୋଟିଏ ବଡ଼ ଜିନିଷରେ ଆଉ ଗୋଟେ ସ୍ମଲ୍ ଜିନିଷର କଥା କୁହାହେଉଛି। ଯେମିତି କ'ଣ ନା ପଡ଼ିଆରେ ଗୋଟିଏ ଗଛ ଅଛି, ପଡ଼ିଆଟା ବଡ଼ ଜିନିଷ, ଗୋଟେ ବଡ଼ ଜିନିଷରେ କ'ଣ ନା ତା ଭିତରେ ଗୋଟେ ସ୍ମଲ୍ ଜିନିଷର ଉପସ୍ଥିତି ବିଷୟରେ କୁହାହେଉଛି। ଗୋଟେ ପ୍ଲେସ୍ ହେଇଥାଇପାରେ, ସେ ଗୋଟେ ବସ୍ତୁ ହେଇଥାଇପାରେ, ତା ଭିତରେ ଆଉ ଗୋଟେ ପ୍ଲେସ୍ କିମ୍ବା ବସ୍ତୁର କଥା କୁହାହେଉଛି। ତ ସେତେବେଳେ ହିଁ ଆମର କ'ଣ ନା ଏଇ ଯେଉଁ ସାହାଯ୍ୟ ଆମର କାହାର ନେବା ଆମେ ନା ଏଇ ଯେଉଁ ଇଣ୍ଟ୍ରୋଡକ୍ଟରୀ ଦେୟାରର ଆମେ ସାହାଯ୍ୟ ନେବା। ବୁଝି ହେଉଛି? ତାହେଲେ ତୁମେ କୁହ ସାର୍, ଏ ପ୍ରକାର ସେଣ୍ଟେନ୍ସକୁ କରିବାର ଟ୍ରିକ୍ସ କ'ଣ ନା ଦେଖ, ପ୍ରତ୍ୟେକ ସେଣ୍ଟେନ୍ସ ଯେଉଁ ଅଛି ପଡ଼ିଆରେ ଯେଉଁ ବଡ଼ ଜିନିଷଟା ଅଛି ଆମେ ତାକୁ ଛାଡ଼ିବା। କାହା କଥା କୁହାହେଇଛି ସେଣ୍ଟେନ୍ସରେ ନା ଗଛ କଥା କୁହାହେଇଛି। ତାହେଲେ ସବଜେକ୍ଟ କିଏ ନା ଗଛ। ଏଇଥିରେ କ'ଣ ଆମ ସ୍କୁଲରେ, ଆମ ସ୍କୁଲ ସବଜେକ୍ଟ କି ନାହିଁ? ସ୍କୁଲରେ କ'ଣ ଅଛି? ସେ ଯେଉଁ ବଡ଼ ଜିନିଷ ସ୍କୁଲରେ କ'ଣ ଅଛି ନା 10 ଜଣ ଶିକ୍ଷକ ଅଛନ୍ତି। ତାହେଲେ କାହା ବିଷୟରେ କୁହାହେଉଛି ନା ଶିକ୍ଷକ ବିଷୟରେ କୁହାହେଉଛି। ତାହେଲେ ଶିକ୍ଷକ ହେଉଛି ସବଜେକ୍ଟ। ତାପରେ କ'ଣ ଅଛି ନା ଏ ପାତ୍ରରେ ଦୁଧ ନାହିଁ। ତାହେଲେ ଏଇ ଯେଉଁ ପାତ୍ର କଥା ଆମେ କହୁନେ ଏଠି, ସବଜେକ୍ଟ କିଏ ନା ଯେଉଁ ଦୁଧ ଅଛି ସେଇଟା ନାହିଁ, ତ ତା ବିଷୟରେ କୁହାହେଉଛି। ତେଣୁ ଏଇଟା କ'ଣ ହେବ ନା ଆମର ସବଜେକ୍ଟ ହେବ। ସେମିତି ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ, ରାଜ୍ୟରେ ଜଣେ ରାଜା ଥିଲେ, ତ ଏଠି କାହା କଥା କୁହାଯାଉଛି? ରାଜ୍ୟ କଥା କୁହାଯାଉଛି କି ନାଇଁ? ଜଣେ ରାଜା କଥା କୁହାଯାଉଛି, ତେଣୁ ରାଜା ହେଉଛି ସବଜେକ୍ଟ। ତେଣୁ ଏ ପ୍ରକାର ସେଣ୍ଟେନ୍ସ କରିବା ପାଇଁ ଫାଷ୍ଟ ଅଫ୍ ଅଲ୍ ଆମେ କ'ଣ ନା ୟାକୁ ଓମିଟ୍ କରିବା। ଯେଉଁ ସ୍ମଲ୍ ଜିନିଷଟା ଅଛି, ବଡ଼ ଜିନିଷ ଭିତରେ ଯେଉଁ ସ୍ମଲ୍ ଜିନିଷ ସେଇ ତ ସବଜେକ୍ଟ, ତାକୁ ଆମେ ଫାଷ୍ଟ କରିବା କ'ଣ ନା ଟ୍ରାନ୍ସଲେଟ୍ କରିବା। ତାପରେ ଆମେ ଏଇଟା କ'ଣ ନା ଏଇଟା ୟୁଜ୍ କରିବା, ଯେଉଁ ପଡ଼ିଆରେ, ଇନ୍ the field କିମ୍ବା ଆମ ସ୍କୁଲରେ, ଇନ୍ ଆୱାର ସ୍କୁଲ, ତାକୁ ଆମେ ତାପରେ ୟୁଜ୍ କରିବା। ବୁଝିହେଉଛି? ତ ବର୍ତ୍ତମାନ ମୁଁ ତୁମକୁ ସେଣ୍ଟେନ୍ସ କରିବି, ତୁମେ ଜାଣିପାରିବ କେମିତି ତାକୁ ଆମେ ଇଜିଲି କରିପାରିବା। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଅଛି ନା ପଡ଼ିଆରେ ଗୋଟିଏ ଗଛ ଅଛି। ସିମ୍ପଲ। ତାହେଲେ ଆମେ ଫାଷ୍ଟ କ'ଣ କରିବା ନା ସବଜେକ୍ଟକୁ ତ ଆମେ ଆଣିବା। ସବଜେକ୍ଟ କିଏ ନା ଗୋଟିଏ ଗଛ ଅଛି। ତାହେଲେ ଆମେ କ'ଣ କରିବା? ଏ ଟ୍ରି is କରିବା କି? କରିପାରିବା ନାହିଁ। ମୁଁ ତୁମକୁ ଶିଖେଇଲି, ଏ ଟ୍ରି is କଲେ କ'ଣ ବାକ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ସେଥିପାଇଁ ଆମେ କାହାର ହେଲ୍ପ ନେବା ନା ଦେୟାରର ହେଲ୍ପ ନେବା। ତାହେଲେ ଆମେ କ'ଣ ନେବା ନା ଆମେ ଏମିତି ଲେଖିପାରିବା, there is a tree, ଗୋଟିଏ ଗଛ ଅଛି। ବୁଝା ପଡ଼ିଗଲା? ବର୍ତ୍ତମାନ କେଉଁଠି ଅଛି ନା ପଡ଼ିଆରେ ଅଛି, ହେଲା। ତ there is a tree in the field. ତ ଏଇ ଯେଉଁ ସେଣ୍ଟେନ୍ସରେ ଲକ୍ଷ୍ୟ କରିବ, ଦେୟାର ଆସିଲା ଏଠି କ'ଣ ନା ଇଣ୍ଟ୍ରୋଡକ୍ଟରୀ ଆମର କ'ଣ ନା ଡମି ସବଜେକ୍ଟ ହିସାବରେ ଆସିଲା, କିନ୍ତୁ ସବଜେକ୍ଟ ତ ସିଏ ନୁହେଁ। ତାପରେ ଆମର ହେଲ୍ପିଂ ଭାର୍ବ ଆସିଲା, ତାପରେ ଆମର ସବଜେକ୍ଟ ଆସୁଛି। ତାପରେ ଯେଉଁ ପାର୍ଟଟା ଆସୁଛି ତାକୁ କ'ଣ କୁହାଯାଏ ନା ପ୍ରିପୋଜିସନାଲ ଫ୍ରେଜ୍ କୁହାଯାଉଛି, କାହିଁକି ନା ଏଟା ପ୍ରିପୋଜିସନ ହିଁ ଏ ଫ୍ରେଜ୍ଟା ଷ୍ଟାର୍ଟ ହେଇଛି। ତେଣୁ ଆମେ ଯେଉଁ ବଡ଼ ଜିନିଷଟା ଲାଷ୍ଟରେ ହିଁ ସବୁବେଳେ ରଖିବା, ଯେଉଁ ସବଜେକ୍ଟ କଥା କୁହାଯାଉଛି ତାକୁ ହିଁ ଆମେ ଫାଷ୍ଟ ଆଣିବା। ଆଶା କରୁଛି ତୁମେମାନେ ଡିଟେଲ ବୁଝିପାରିଥିବ। ଦେଖ ନେକ୍ସଟ, ଆମ ସ୍କୁଲରେ 10 ଜଣ ଶିକ୍ଷକ ଅଛନ୍ତି। ଆମ ସ୍କୁଲକୁ ଆମେ ଅମିଟ୍ କରିବା, ତାକୁ ଆମେ ଲାଷ୍ଟରେ ଲେଖିବା, କିନ୍ତୁ କାହା କଥା କୁହାଯାଉଛି? ସବଜେକ୍ଟ କଥା ଆମେ ବିଚାର କରିବା। 10 ଜଣ ଶିକ୍ଷକ ଅଛନ୍ତି, ତାହେଲେ ଆମେ କ'ଣ କରିବା ନା ଆମେ ଦେୟାରକୁ ଲଗେଇବା। ତ there are 10 teachers. କେଉଁଠି ଅଛନ୍ତି ନା ଆମ ସ୍କୁଲରେ। ବଡ଼ ଜିନିଷଟା ଯେଉଁଟା ଥିଲା ଇନ୍ ଆୱାର ସ୍କୁଲ। ହେଇପାରିଲା? କିଛି କଷ୍ଟ ଅଛି? କିଛି କଷ୍ଟ ନାହିଁ। ଆଚ୍ଛା, ମୋତେ କୁହାଯାଉ, ଏଇ ଯେଉଁ ସେଣ୍ଟେନ୍ସ ମୁଁ ଲେଖିଛି there is a tree in the field, ୟାକୁ ଯଦି ନେଗେଟିଭ୍ କରିବା, ମୁଁ କହିବି ପଡ଼ିଆରେ ଗଛ ନାହିଁ, ତାହେଲେ କ'ଣ କରିବା ନା ସିମ୍ପଲ୍, ଆମେ ଯେଉଁ ହେଲ୍ପିଂ ଭାର୍ବ ଅଛି ତା ପାଖରେ ହିଁ ନଟ୍ ବସିବ। ତାହେଲେ କ'ଣ ହେବ ନା ଆମେ ଏମିତି କହିପାରିବା, there is no tree in the field. ବୁଝିପାରୁଛ? ଆଚ୍ଛା, ଯଦି ମୁଁ ତାକୁ କ'ଣ ଇଣ୍ଟ୍ରୋଗେଟିଭ୍ କରିବି ତାହେଲେ କ'ଣ? ଇଣ୍ଟ୍ରୋଗେଟିଭ୍ କଲେ କ'ଣ ହେବ? କ୍ୱେଶ୍ଚନ୍ ଯଦି କରିବି ତାହେଲେ ଏଇ ଯେଉଁ ଇଜ୍ଟା ସାମ୍ନାକୁ ପଳେଇ ଆସିବ। ତାହେଲେ କ'ଣ ହେବ? Is there any tree in the field? Easy ଅଛି, କିଛି ନାହିଁ କଷ୍ଟ। ଆଚ୍ଛା, ଏଇଟା ବର୍ତ୍ତମାନ କରିବା, ଏ ପାତ୍ରରେ ଦୁଧ ନାହିଁ, ନେଗେଟିଭ୍ ଆସିଲା। ଆଚ୍ଛା, ଆମେ ଫାଷ୍ଟ କାହା କଥା କହିବା ନା ଦୁଧ ନାହିଁ, ତାହେଲେ ଆମେ କାହାର ହେଲ୍ପ ନେବା ନା ଦେୟାରର ହେଲ୍ପ ନେବା। ତ there is no milk, କେଉଁଠି ନାହିଁ ନା ଏ ପାତ୍ରରେ, there is no milk in the pot. ବୁଝିହେଲା? କିଛି କଷ୍ଟ ଲାଗୁଛି? ଇଜିଲି ତୁମେ ଚୁଟ୍କିରେ କରିବ। ଦେଖ ସେଣ୍ଟେନ୍ସ କେମିତିଆ, ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ଏମିତି ତୁମେ ଯଦି ଷ୍ଟୋରି ପାଇଯିବ, ଏକଦା ବା ବହୁ ବର୍ଷ ପୂର୍ବେ ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ତ ଆମେ ସେ ସେଣ୍ଟେନ୍ସକୁ କେମିତି କରିବା ନା ଆମେ ସେଇ ଦେୟାରର ହେଲ୍ପ ନେଇକି ଆମକୁ କରିବା ପାଇଁ ପଡ଼ିବ। There was a king, there was a king. ବୁଝିପାରୁଛ? ଜଣେ ରାଜା ଥିଲେ, ମୁଁ ଥିଲି I was, ଜଣେ ରାଜା ଥିଲେ, there was a king. କେଉଁଠି ଥିଲେ ନା ଗୋଟିଏ ରାଜ୍ୟରେ, in a kingdom, in a kingdom. ବୁଝି ହେଉଛି? ଆଚ୍ଛା, ଆମ ଗାଁରେ ଗୋଟିଏ ମନ୍ଦିର ଥିବ, ମୁଁ ଥିବି I will be. First ଆମେ ଏଇ ପାର୍ଟକୁ କରିବା, ଗୋଟିଏ ମନ୍ଦିର ଥିବ, ତ ଆମେ ଦେୟାର ଆଗେ ହେଲ୍ପ ନେବା। There will be a temple, କେଉଁଠି? ଆମ ଗାଁରେ, ଇନ୍ ଆୱାର ଭିଲେଜ। ବଡ଼ ଜିନିଷଟା ତାପରେ ଆସିବ, ଫାଷ୍ଟ ଆମେ ସବଜେକ୍ଟକୁ ଲେଖିବା। ସେ ନଈରେ ପାଣି ଅଛି କି? ତାହେଲେ ଏଠି କ'ଣ ନା ଆମର କ୍ୱେଶ୍ଚନ୍ ପଚରା ହେଉଛି, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତାହେଲେ ଆମେ କିଏ ଏଠି ଆମେ ଯେଉଁ ନେଉଥିଲେ ଏଠି ହେଲ୍ପିଂ ଭର୍ବ କିଏ? ଇଜ୍ ଅଛି, ସରି ୱାଜ୍ ଅଛି। ଏଠି କିଏ ଆମର ଥିଲା ନା ଇଜ୍ ଅଛି, ଆମେ ତାକୁ ହିଁ ସାମ୍ନାକୁ ଆଣିବା। ତାହେଲେ ନଈରେ ପାଣି ଅଛି କି? ତାହେଲେ ଆମେ କ'ଣ କହିବା ନା is there water in the river? ବୁଝି ହେଉଛି? Is there any water in the river?
ହେଲା। ତ ଏଇଟା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଆମର ଅଛି। ତ ଏମିତି ହିଁ ଆମେ କ'ଣ କରିପାରିବା ନା ସେଣ୍ଟେନ୍ସକୁ ଆମେ ଇଜିଲି କନଭର୍ଟ କରିପାରିବା କ'ଣ ନା ଓଡ଼ିଆରୁ ଇଂଲିଶକୁ କନଭର୍ଟ କରିପାରିବା। ଆଉ କେତେବେଳେ ଦେୟାର ଲଗେଇଲେ ମୁଁ କହିଲି ନା ଯେତେବେଳେ ଗୋଟେ ବଡ଼ ଜିନିଷ ଭିତରେ କିଛି ସ୍ମଲ୍ ଜିନିଷର ଉପସ୍ଥିତି କଥା କୁହାହେଉଛି, ବୁଝିପାରୁଛ? ଯେମିତିକି ପଡ଼ିଆ ଭିତରେ ଗୋଟେ ଗଛ ଅଛି, ଆମ ସ୍କୁଲରେ 10 ଜଣ, ସେତେବେଳେ ହିଁ ଆମକୁ ଦରକାର ପଡ଼ିବ କ'ଣ ନା ଏଇ ଯେଉଁ ଇଣ୍ଟ୍ରୋଡକ୍ଟରୀ ଦେୟାରର ଆବଶ୍ୟକତା ପଡ଼ିବ। ମୁଁ କହିବି ଆମ ଫ୍ରିଜରେ ପାଣି ଅଛି, ତ there is water in my fridge. ମୁଁ କହିବି ଫ୍ରିଜରେ ପାଣି ଅଛି କି? Is there in water in the fridge? ତ ବର୍ତ୍ତମାନ ମୁଁ ଆଉ କିଛି ବଡ଼ ବଡ଼ ମଜାଦାର ସେଣ୍ଟେନ୍ସ ଆଣିବି, ତାକୁ ଆମେ ଏଇ ଦେୟାରକୁ ୟୁଜ୍ କରି କେମିତି ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା ସେ ବିଷୟରେ ଜାଣିବା। ତ ଏଯାଏଁ ଆମେ ଶିଖିଲେ କ'ଣ ନା ଯେଉଁ ଇଣ୍ଟ୍ରୋଡକ୍ଟରୀ ଦେୟାରକୁ ଲଗେଇକି ଆମେ କେମିତି ଛୋଟ ଛୋଟ ସେଣ୍ଟେନ୍ସକୁ କନଭର୍ଟ କରୁଥିଲେ କ'ଣ ନା ଓଡ଼ିଆରୁ ଇଂଲିଶ। ତ ବର୍ତ୍ତମାନ ତାର ଷ୍ଟ୍ରକ୍ଚରକୁ ବୁଝିବା କି ଏକ୍ଜାକ୍ଟଲି ତାର ଷ୍ଟ୍ରକ୍ଚର କ'ଣ ଏବଂ ତାକୁ ଆମେ କେମିତି ୟୁଜ୍ କରି ବଡ଼ ବଡ଼ ସେଣ୍ଟେନ୍ସକୁ ମଧ୍ୟ କନଭର୍ଟ କରିପାରିବା ଓଡ଼ିଆରୁ ଇଂଲିଶକୁ, ସେ ବିଷୟରେ ବର୍ତ୍ତମାନ ଦେଖିବା। ଦେଖ, ମୁଁ ତାର ଷ୍ଟ୍ରକ୍ଚର ବିଷୟରେ ଫାଷ୍ଟ ଅଫ୍ ଅଲ୍ ଲେଖିଛି। ଆମେ ଯେତେବେଳେ ଇଣ୍ଟ୍ରୋଡକ୍ଟରୀ ଦେୟାରକୁ ୟୁଜ୍ କରୁଥିଲେ ତାର ସିଚୁଏସନ୍ ତ କହିଲି କେତେବେଳେ ଆମେ ୟୁଜ୍ କରୁ ନା ଗୋଟିଏ ବଡ଼ ଜିନିଷ ଭିତରେ ଯେତେବେଳେ ଗୋଟେ ଛୋଟ ଜିନିଷର ଉପସ୍ଥିତି ଦେଖାଉଥିବ ତ ସେତେବେଳେ ହିଁ ଆମେ ସେଟାକୁ ୟୁଜ୍ କରୁ। ଦେଖ, ତାହେଲେ ଆମେ ଯଦି ୟୁଜ୍ କଲା ପରେ ଆମେ କ'ଣ ନା ଫାଷ୍ଟ ଆମେ ଦେୟାର ଲଗାଉ, ତାପରେ ଯଦି ପ୍ରେଜେଣ୍ଟରେ ଥିବ ଆମେ ଏମ୍ is ଆର୍ ଲଗାଉ, ଏମ୍ is ଆର୍ ଯଦି ସିଙ୍ଗୁଲାର ଥିବ ଆମର ସବଜେକ୍ଟ ଏମ୍ is ଲଗାଉ, ଯଦି ପ୍ଲୁରାଲ ଥିବ ଆମେ କ'ଣ ଲଗାଉ ନା ଆର୍ ଲଗାଉ। ଏମ୍ ତ କେବଳ ଆଇ ପାଇଁ ଲାଗେ, ତୁମେ ଜାଣିଛ। ସେମିତି ପାଷ୍ଟରେ କ'ଣ ନା ସିଙ୍ଗୁଲାର ଥିଲେ ୱାଜ୍ ଆମେ ହେଲ୍ପିଂ ଭର୍ବ, ତାପରେ ଯଦି ପ୍ଲୁରାଲ ସବଜେକ୍ଟ ଥିବ ଆମେ ୱେୟାର ଲଗାଉ, ତାପରେ ଆମେ ସବଜେକ୍ଟକୁ ଲଗାଉ। ସେମିତି ଫ୍ୟୁଚରରେ will be cell ବି ଲଗେଇକି ତାପରେ ଆମେ ସବଜେକ୍ଟ ଲଗାଉ ଦେୟାର ପରେ। ଆଚ୍ଛା, ଦେନ୍ କ'ଣ ନା ୟାକୁ ଆମେ ଏମିତି ବି ଲେଖିପାରିବା, ଆମେ ମଡାଲକୁ ବି ୟୁଜ୍ କରିବା। ଦେୟାର ପରେ ଏଇ ଯେଉଁ may be, can be, there may be, there can be, there should be, ଏମିତି ଏଗୁଡ଼ା ବି ମଧ୍ୟ ୟୁଜ୍ କରିପାରିବା। କେମିତି ୟୁଜ୍ କରିବା ବର୍ତ୍ତମାନ ଆମେ ସେଣ୍ଟେନ୍ସରେ ଦେଖିବା। ଦେଖ, ସେ ଗଛରେ ଫଳ ନାହିଁ, ତାହେଲେ କ'ଣ ଗଛରେ ଫଳ ନାହିଁ, ତାହେଲେ ଆମେ ଦେୟାରକୁ ୟୁଜ୍ କରିବା। ତାହେଲେ ସେ ଗଛରେ there is କ'ଣ ଫଳ ନାହିଁ, there is no fruits in the tree, ହେଇଗଲା ସେଣ୍ଟେନ୍ସ ଇଜିଲି। ଆଚ୍ଛା, ଓଡ଼ିଶାର ଜଙ୍ଗଲରେ ସିଂହ ନାହାନ୍ତି, ତାହେଲେ ମୁଁ କ'ଣ କହିବି? There is no lion in, କୋଉଠି ନାହାନ୍ତି ନା ଓଡ଼ିଶାର ଜଙ୍ଗଲରେ। ଏବେ ବଡ଼ ଜିନିଷଟା ଆମେ ଲେଖିବା, in the forest of Odisha. କିଛି କଷ୍ଟ ଅଛି ସେଣ୍ଟେନ୍ସରେ? କିଛି ନାହିଁ, ତୁମେ ଇଜିଲି କରିପାରିବ, ମୁଁ ଜାଣିଛି। ଯେତେ ବି ବଡ଼ ସେଣ୍ଟେନ୍ସ ଆସୁ। ଦେଖ, ସେ ପୋଖରୀରେ ମାଛ ନାହାନ୍ତି। ଫାଷ୍ଟ କ'ଣ ନା ସେ ପୋଖରୀରେ କ'ଣ ନାହିଁ ନା ମାଛ ନାହିଁ। ବଡ଼ ଜିନିଷଟା କ'ଣ ପୋଖରୀ, ତା ଭିତରେ କ'ଣ ନାହିଁ ନା ମାଛ ନାହିଁ। ତାହେଲେ ଆମେ ମାଛ ଯେଉଁ ନଥିଲେ ଆମେ ଫାଷ୍ଟ ତାକୁ କରିବା, ସବଜେକ୍ଟ କିଏ ନା ମାଛ। ତାହେଲେ ଆମେ କ'ଣ କହିବା ନା ଦେୟାର, ମାଛ ନଥିଲେ ତ there were, ପାଷ୍ଟରେ ଅଛି there were no fishes, no fishes. ନହେଲେ ତୁମେ ଯଦି ଏଟାକୁ ଫିସ୍ କରିବ, ଏଠି ଆମେ ୱାଜ୍ କରିଦେବା, ତ there was no fish in that pond, ଏମିତି ବି ତୁମେ କରିପାରିବ, ବୁଝିପାରୁଛ? ଆଚ୍ଛା, ସେ ପୋଖରୀରେ ମାଛ ନଥିଲେ। ତୁମ ପାଖରେ କଲମ ଥିଲା କି? ଆମେ ପଚାରୁଛୁ ତୁମ ପାଖରେ କଲମ ଥିଲା କି? ତାହେଲେ ଆମେ ପାଷ୍ଟରେ ଅଛି, ତାହେଲେ ପାଷ୍ଟରେ ଆମେ କ'ଣ ହେଲ୍ପିଂ ଭାର୍ବକୁ ସାମ୍ନାକୁ ଆଣିବା। ତାହେଲେ କ'ଣ ହେବ ନା ୱାଜ୍ there, ସେ ଦେୟାରକୁ ଆମେ ଆଣିଲେ, was there any pen near you, ବୁଝିପାରିଲ? ଆଚ୍ଛା, କାଲି ବର୍ଷା ହୋଇପାରେ, ଏଠି କ'ଣ ଆସିଲା ନା ସମ୍ଭାବନା ଆସୁଛି, ବର୍ଷା କାଲି ହେଇପାରେ। ତାହେଲେ ସମ୍ଭାବନା ଅର୍ଥରେ ଆମେ କ'ଣ ୟୁଜ୍ କରୁ ନା ମେକୁ ୟୁଜ୍ କରୁ, ତୁମେ ଜାଣିଛ। ତାହେଲେ ଏଠି ଆମେ କେମିତି ୟୁଜ୍ କରିବା ଦେଖ, କାଲି ବର୍ଷା ହେଇପାରେ। କାଲି ବର୍ଷା ହେଇପାରେ ମାନେ ଏଇଟା କେଉଁ କଥା କୁହାଯାଉଛି? ଫ୍ୟୁଚର କଥା କୁହାଯାଉଛି। ତାହେଲେ କ'ଣ ହେବ ନା ଦେୟାର, ଏଠି କ'ଣ may be, there may be rain, କେବେ? କାଲି, ଟୁମୋରୋ, ବୁଝିଗଲା? ଆଚ୍ଛା, ସପ୍ତାହରେ 2 ଦିନ ଛୁଟି ହେବା ଉଚିତ। ସପ୍ତାହରେ 2 ଦିନ ଛୁଟି ହେବା ଉଚିତ। ତାହେଲେ ଏଠି ଉଚିତ ଅର୍ଥରେ ଆମେ କ'ଣ ବ୍ୟବହାର କରୁ ନା ସୁଡ୍କୁ ୟୁଜ୍ କରୁ। ତାହେଲେ ଏଠି ଆମେ କ'ଣ ୟୁଜ୍ କରିବା ନା ସୁଡ୍ ବିକୁ ୟୁଜ୍ କରିବା ଦେୟାର ସହିତ। ତାହେଲେ ଆମେ କ'ଣ କହିବା ନା there should be two holidays in a week. ସପ୍ତାହରେ 2ଟା ଛୁଟି ହେବା ଉଚିତ। ଆଚ୍ଛା, ତାପରେ କ'ଣ ଅଛି? ଓଡ଼ିଶାରେ ନୂଆ ବିଶ୍ୱବିଦ୍ୟାଳୟ ହେବା ଉଚିତ। ପ୍ରକୃତରେ ଓଡ଼ିଶାରେ ଆହୁରି ବିଶ୍ୱବିଦ୍ୟାଳୟ ଦରକାର ହେବା ଉଚିତ। ଆଚ୍ଛା, ତାହେଲେ କ'ଣ ହେବ ନା ଓଡ଼ିଶାରେ କ'ଣ ହେବା ଦରକାର ନା ନୂଆ ବିଶ୍ୱବିଦ୍ୟାଳୟ ହେବା ଉଚିତ। ତାହେଲେ କ'ଣ ହେବ? ଆମେ ଦେୟାରକୁ ଲଗେଇବା, there should be new university in Odisha. There should be new university in Odisha. ଓଡ଼ିଶାରେ ନୂଆ ବିଶ୍ୱବିଦ୍ୟାଳୟ ହେବା ଉଚିତ। ଆଶା କରୁଛି ତୁମେମାନେ ଡିଟେଲ ବୁଝିପାରିଥିବ କି କେଉଁ ସିଚୁଏସନରେ ଆମେ ଦେୟାରକୁ ୟୁଜ୍ କରୁ। କ'ଣ କହିଲି ନା ଯେତେବେଳେ ଗୋଟେ ବଡ଼ ଜିନିଷ ଭିତରେ ଗୋଟେ ସ୍ମଲ୍ ଜିନିଷର ଉପସ୍ଥିତି ଦେଖାଉଥିବ ସେତେବେଳେ ଆମେ ଦେୟାରକୁ ୟୁଜ୍ କରୁ। ଫାଷ୍ଟ ଅଫ୍ ଅଲ୍ ଆମେ ଯେଉଁ ସ୍ମଲ୍ ଜିନିଷଟା ସବଜେକ୍ଟ ହେଇଥିବ ତାକୁ ଆମେ ଦେୟାର ଲଗେଇକି ଆମେ ବନଉ। ତାପରେ ଆମେ କ'ଣ ନା ଯେଉଁ ନେକ୍ସଟ ଯେଉଁ ସେ ଗଛରେ, ଓଡ଼ିଶାରେ, ଜଙ୍ଗଲରେ, ଏମିତି ତାପରେ ଯେଉଁ ପ୍ରିପୋଜିସନାଲ ଫ୍ରେଜ୍କୁ ଆମେ ୟୁଜ୍ କରୁ। ବୁଝିପାରିଲ?
ତ ଆଶା କରୁଛି ତୁମେମାନେ ଡିଟେଲ ବୁଝିପାରିଥିବ କି କେମିତି ଆମେ ଯେଉଁ ଇଣ୍ଟ୍ରୋଡକ୍ଟରୀ ଦେୟାରକୁ ୟୁଜ୍ କରି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଏବଂ ଆମ ମଡାଲକୁ ୟୁଜ୍ କରିକି ଆମେ ସେଣ୍ଟେନ୍ସକୁ ଇଜିଲି ଓଡ଼ିଆରୁ ଇଂଲିଶକୁ କନଭର୍ଟ କରୁଛେ। ତ କିଛି ସେଣ୍ଟେନ୍ସ ଆମେ ବର୍ତ୍ତମାନ ମୁହଁରେ ଫଟାଫଟ କରିବା ପାଇଁ ଚେଷ୍ଟା କରିବା। ଯେମିତି ମୁଁ କ'ଣ କହିବି, ଏ ବୋଟଲରେ ପାଣି ନାହିଁ, ତାହେଲେ କ'ଣ ହେବ? There is no water in the bottle. ମୁଁ କହିବି ଆମ ଫ୍ରିଜରେ କ୍ଷୀର ନାହିଁ, ତ there is no milk in the fridge. ମୁଁ କହିବି ଫ୍ରିଜରେ କ୍ଷୀର ଅଛି କି? Is there any milk in the fridge? ମୁଁ କହିବି ଆମ ଘରେ କବାଟ ଝରକା ନାହିଁ, ତ there is no window and door in my home, in my house. ବୁଝିପାରୁଛ? ମୁଁ କହିବି ଆମ ଘରେ ଇଲେକ୍ଟ୍ରିସିଟି ନାହିଁ, there is no current in my room. ମୁଁ କହିବି ମୋ ରୁମ୍ରେ ଗୋଟେ ଟେବୁଲ୍ ହେବା ଉଚିତ, ତ ଏଠି ଉଚିତ ଅର୍ଥରେ କ'ଣ should ବି ଆମେ ଲଗାଇବା, ତ there should be a table in my room. ଆମ ସ୍କୁଲରେ ଗୋଟେ ଗାର୍ଡେନ୍ ହେବା ଉଚିତ, ତ there should be a garden in my school. ମୁଁ କହିବି ଆମ ସ୍କୁଲରେ ଗୋଟେ ଗାର୍ଡେନ୍ ନାହିଁ, ତ there is no garden in my school. ମୁଁ କହିବି ଆମ ରାସ୍ତାରେ ଲାଇଟ୍ ପୋଷ୍ଟ ନାହିଁ, ତ there is no light post in our road. ତ ଏମିତି ଆମେ ସେଣ୍ଟେନ୍ସ ଫଟାଫଟ ବନେଇ ପାରିବା ଯେତେ ବି। ମୁଁ କହିବି ମୋ ପାଖରେ ମୋ ଗାଡ଼ିରେ ପେଟ୍ରୋଲ ନାହିଁ, ତ there is no petrol in my bike. ଏମିତି ବି ଆମେ କହିପାରିବା। ମୁଁ କହିବି ମୋ ପାଖରେ ମୋ ପେନ୍ରେ କାଳି ନାହିଁ, so there is no ink in my pen. ତ ଏମିତି ଆମେ ସେଣ୍ଟେନ୍ସ ଡେଲି ଲାଇଫରେ ଯେତେ ବି ଆସିପାରିବ, ଆମେ ଦେୟାରକୁ ୟୁଜ୍ କରି ଫଟାଫଟ ଆମେ ସେଣ୍ଟେନ୍ସ ବନେଇ ପାରିବା। ତ ଆଶା କରୁଛି ତୁମେମାନେ ବି ଏମିତି ମୁହଁରେ ଫଟାଫଟ ସେଣ୍ଟେନ୍ସ ବନେଇକି ବହୁତ ବଢ଼ିଆ ଇଂଲିଶ କହିପାରିବ। ଏବେ ତୁମ ପାଇଁ ମୁଁ କିଛି ସେଣ୍ଟେନ୍ସ ଲେଖିଛି, ତୁମେମାନେ ଚେଷ୍ଟା କରିବ ସେ ସେଣ୍ଟେନ୍ସକୁ କ'ଣ ନା ଓଡ଼ିଆରୁ ଇଂଲିଶକୁ କନଭର୍ଟ କରିବା ପାଇଁ ଏବଂ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଚେଷ୍ଟା କରିବ। ମୁଁ ଡେଫିନେଟଲି ଯାଇକି ପଢ଼ିବି ଏବଂ ଦେଖିବି ପ୍ରକୃତରେ ତୁମେ ବୁଝିଛ କି ନାହିଁ। ସେଣ୍ଟେନ୍ସ କ'ଣ ଅଛି ନା, ସଭାରେ ଅନେକ ଲୋକ ଥିଲେ, ଆମ ସ୍କୁଲରେ ତିନୋଟି ଶ୍ରେଣୀଗୃହ ଅଛି, ଟେବୁଲ ଉପରେ କୌଣସି ବହି ନଥିଲା, ସେ ତାଲିକାରେ ମୋର ନାମ ଲେଖା ଥିଲା କି, ଆସନ୍ତା ସୋମବାର ଦିନ ସ୍କୁଲ ପଡ଼ିଆରେ ଗୋଟିଏ ସଭା ହେବ, ଓଡ଼ିଶାରେ ମଧ୍ୟ ମେଟ୍ରୋ ଟ୍ରେନ୍ ହେବା ଉଚିତ। ଓଡ଼ିଶାରେ ପ୍ରକୃତରେ ମେଟ୍ରୋ ଟ୍ରେନ୍ ହେବା ଉଚିତ, କାହିଁକିନା ସବୁ ସହରରେ ଆସିଲାଣି, ଆମ ଓଡ଼ିଶାରେ ତ ପର୍ଯ୍ୟନ୍ତ ଆସିନାହିଁ। ତ ଆଶା କରୁଛି ତୁମେମାନେ ବହୁତ ଇଜିଲି ଏ ସେଣ୍ଟେନ୍ସକୁ କରିପାରିବ ଏବଂ କମେଣ୍ଟ ସେକ୍ସନରେ ତାର ଉତ୍ତର ଲେଖିବ। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଟପିକ୍ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।